ହ୍ୟାଲୋ ଦୋସ୍ତ, ମୁଁ ହାକ ଭାଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ମୁଁ ଆପଣମାନଙ୍କ ପାଇଁ ଏମିତି ଥରକୁ ଥର ମନପସନ୍ଦର ମନଛୁଆଁ ତୀର୍ଥସ୍ଥଳୀ ବା ଦେବାଦେବୀଙ୍କର ମନ୍ଦିର, ଅଜଣା ଝରଣା, ଡ୍ୟାମ୍, ନଦୀବନ୍ଧ ଓ ଗାଁ ଗହଳିର ଅନେକ ପର୍ବପର୍ବାଣୀର ମେଳା ମଜଲିସ୍, ତା ସହିତ ଭିଲେଜ ଲାଇଫ୍ ବିଷୟରେ ଜଣାଇବା ମୋର ଆପଣମାନଙ୍କୁ ସ୍ୱଭାବ ଓ ଲକ୍ଷ୍ୟ। ତେଣୁ ଆପଣମାନେ ମୋର ସମସ୍ତ ଭିଡ଼ିଓ ଗୁଡ଼ିକୁ ଟିକେ ଦେଖିବେ ଏବଂ ଲାଇକ୍, ସେୟାର, କମେଣ୍ଟସ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଦର୍ଶକ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ମନ ଛୁଇଁଲା ଭଳି ଜାଗା ବା ମନ୍ଦିର ଓ ତା ଚାରିପାଖରେ ଝରଣାର କୁଳୁକୁଳୁ ଶବ୍ଦ କିଭଳି ଭାବରେ ଦର୍ଶକମାନଙ୍କର ମନକୁ ଉତ୍ସାହିତ ଓ ମନଲୋଭିତ କରିଥାଏ, ତାହା ଟିକେ ଆପଣମାନେ ଦେଖିନିଅନ୍ତୁ ଓ ଏନ୍ଜୟ ମଧ୍ୟ କରିନିଅନ୍ତୁ। ଏହି ଦର୍ଶନୀୟ ସ୍ଥାନଟି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନରେ ଥିବା ବିଲେଇପଦାଠାରୁ ପ୍ରାୟ 12 କିଲୋମିଟର ହେବ। ଓଁ ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କ ମନ୍ଦିର, ଯାହା ମୁର୍ଗା ମହାଦେବ ନାମରେ ଇତିହାସରେ ରଚିତ ବା ପରିଚିତ। ତେଣୁ ଆପଣମାନେ ଏହି ମୁର୍ଗା ମହାଦେବ ମନ୍ଦିରଟିରେ କ'ଣ କ'ଣ ରହସ୍ୟ ରହିଛି, ଟିକେ ମନ ଲଗେଇ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିନିଅନ୍ତୁ ଏବଂ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଦେଖିନିଅନ୍ତୁ। ଏହି ମୁର୍ଗା ମହାଦେବ ମନ୍ଦିରଟିକୁ ଦେଖିବାକୁ ହେଲେ ସବୁ ସମୟରେ ଆସିପାରିବେ ଏବଂ ଯେକୌଣସି ମୁହୂର୍ତ୍ତରେ ମନ୍ଦିର ଭିତରେ ପ୍ରବେଶ କରି ପୂଜା ପାଠ ଓ ଭୋଗ ଲଗେଇ ପାରିବେ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ବାହାରରୁ ଏତେ ସୁନ୍ଦର, ତେବେ ଭିତର ପାର୍ଶ୍ୱରେ ମନ୍ଦିର କେତେ ସୁନ୍ଦର ହେଇନଥିବ, ଟିକେ ଦେଖିନିଅନ୍ତୁ ଏବଂ ଆଗକୁ ମାଡ଼ି ଚାଲନ୍ତୁ।
ଏହି ମନ୍ଦିର ପାଖକୁ ଯିବା ପାଇଁ ସୁନ୍ଦର ରାସ୍ତା ନିର୍ମାଣ କରାଯାଇଛି, ଯାହା ଦୁଇ ଧାଡ଼ିରେ ନିୟମ ଅନୁସାରେ ଯାଇପାରିବେ। ଗୋଟେ ପଟରେ ପୁଅ ପିଲା ଯିବେ ଆଉ ଅନ୍ୟ ପଟରେ ଝିଅ ପିଲା ଯିବେ। ତେଣୁ ଯିବା ଆସିବାର ସୁବିଧା ବେଶ ନିୟମ ଅନୁସାରେ ଯାତାୟାତ କରାଯାଇଥାଏ। ତେଣୁ ଭକ୍ତମାନଙ୍କର କୌଣସି ଅସୁବିଧା ହେଇନଥାଏ। ଏହି ମନ୍ଦିରଟିକୁ ଦେଖିବା ପାଇଁ ଅନେକ ଭକ୍ତ ଦୂର ଦୂରରୁ ଆସିଥାନ୍ତି, ଯାହା ଏଠାରେ ଭକ୍ତମାନଙ୍କର ଭିଡ଼ ସବୁ ସମୟରେ ଲାଗି ରହିଥାଏ। ତେଣୁ ଏହି ମୁର୍ଗାମହାଦେବଧବଳେଶ୍ୱର ମନ୍ଦିର କେନ୍ଦୁଝର ଜିଲ୍ଲା ପାଇଁ ପ୍ରସିଦ୍ଧ ମଧ୍ୟ। ଆଗକୁ ମଧ୍ୟ ରହିଛି ଅତି ରୋମାଞ୍ଚକ ଓ ଅତି ସୁନ୍ଦର ଭ୍ୟୁ, ଯାହା ଆପଣମାନେ ଦେଖିବା ପାଇଁ ଅତି ବ୍ୟାକୁଳ ହୋଇ ଉଠୁଛନ୍ତି। ଧୈର୍ଯ୍ୟ ଧରନ୍ତୁ, ଆପଣମାନେ ସବୁକିଛି ଭଲ ଭଲ ଭ୍ୟୁ ଦେଖିପାରିବେ।
ହେଉଛି ମୁର୍ଗା ମହାଦେବଙ୍କ ପଛପଟରେ ଥିବା ମୁର୍ଗା ଝରଣା, ଯାହା ଅତି ରୋମାଣ୍ଟିକ୍ ଓ ଆଶ୍ଚର୍ଯ୍ୟ ମଧ୍ୟ। ଲୋକମାନେ ଏହି ମୁର୍ଗା ଝରଣାରେ ସ୍ନାନ କରି ବାବା ଧବଳେଶ୍ୱରଙ୍କ ମନ୍ଦିରକୁ ଯାଇ ସେଠାରେ ପୂଜା ପାଠ ମଧ୍ୟ କରି ଭୋଗ ଲଗାଇ ଘରକୁ ଫେରିଥାନ୍ତି। ତେଣୁ ଏଠାରେ ଆଲବମ୍ ଓ ଫିଲ୍ମ ସୁଟିଂ ମଧ୍ୟ କରାଯାଇଥାଏ। ଏଠାକାର ପରିବେଶ ଓ ସୁନ୍ଦର ସବୁଜ ବନାନୀ, ନବସକାଳର ସୂର୍ଯ୍ୟକିରଣ, ଝରଣାର କୁଳୁକୁଳୁ ଶବ୍ଦ, ମହୁମାଛିର ଗୁଣୁଗୁଣୁ ସ୍ୱର, ପକ୍ଷୀମାନଙ୍କର କାକଳି, ତା ସାଙ୍ଗକୁ ପ୍ରଜାପତିମାନଙ୍କର ଚପଳତା ଏହି ଧବଳେଶ୍ୱର ମୁର୍ଗା ମହାଦେବ ମନ୍ଦିରର ଆଖପାଖର ଚତୁଃପାର୍ଶ୍ୱକୁ ଓ ଦର୍ଶକମାନଙ୍କର ମନକୁ ଅତି ଆକୃଷ୍ଟ କରିଥାଏ। ତେବେ ଦର୍ଶକ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ମୋ ସହିତ ଯୋଡ଼ି ହୋଇ ରହିବାକୁ ହେଲେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ମନଛୁଆଁ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ହଁ ଦର୍ଶକ ବନ୍ଧୁଗଣ, ଆଗାମୀ ଭିଡ଼ିଓ ଦେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତେଣୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ ରେଡ଼ି ହେଇକି ରହିଥାନ୍ତୁ। ନମସ୍କାର।